ଦେଶରେ ଦିଆଯାଇପାରେ କରୋନା ଟିକାର ବୁଷ୍ଟର ଡୋଜ୍। ବିଶ୍ୱରେ କରୋନାର ଓମିକ୍ରନ୍ ଭାରିଏଣ୍ଟର ସଂକ୍ରମଣକୁ ଦେଖି ଦେଶରେ କୋଭିଡ ଟିକାର ବୁଷ୍ଟର ଡୋଜ୍ ପାଇଁ ଅନୁମତି ଦେବାକୁ Drugs Controller General of India ନିକଟରେ ଆବେଦନ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। କୋଭିସିଲ୍ଡ ଭ୍ୟାକ୍ସିନକୁ ଏହି ଅନୁମତି ଦେବାକୁ କମ୍ପାନୀ ପକ୍ଷରୁ ଆବେଦନ କରାଯାଇଥିବାର ସୂଚନା ମିଳିଛି। ସେରମ୍ ପାଖରେ ପର୍ଯ୍ୟାପ୍ତ ପରିମାଣର ଟିକା ଗଚ୍ଛିତ ଥିବା ମଧ୍ୟ ଏହି ଆବେଦନରେ ଦର୍ଶାଯାଇଛି। ୟୁକେରେ ଆଷ୍ଟ୍ରାଜେନେକା ଟିକାକୁ ବୁଷ୍ଟର ଡୋଜ୍ ପାଇଁ ଅନୁମତି ମିଳିଥିବାରୁ ଭାରତରେ ମଧ୍ୟ ଅନୁମତି ଦେବାକୁ ଅନୁରୋଧ କରାଯାଇଛି। ତେବେ ଦେଶରେ ବୁଷ୍ଟର ଡୋଜ୍ର ଆବଶ୍ୟକତା ନେଇ ଜାତୀୟ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ୍ ଓ ଜାତୀୟ ଏକ୍ସପର୍ଟ ଗ୍ରୁପ୍ ଏନେଇ ଚିନ୍ତା କରୁଥିବା ସୂଚନା ମିଳିଛି। ଅନ୍ୟପଟେ କେରଳ, ରାଜସ୍ଥାନ, କର୍ଣ୍ଣାଟକ ଓ ଛତିଶଗଡ଼ ବୁଷ୍ଟର ଡୋଜ୍ ପାଇଁ କେନ୍ଦ୍ର ନିକଟରେ ଆବେଦନ କରିସାରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡାକ୍ତର ଇ ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ରାଓ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ସ୍ପଷ୍ଟ ଭାବରେ ଏ ଯେଉଁ ବୁଷ୍ଟର ଡୋଜ୍କୁ ନେଇ ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆବେଦନ କରାଯାଇଛି, ତାର ସ୍ଥିତି କେଉଁଠି ଅଛି? ବର୍ତ୍ତମାନ ଭାରତ ସରକାର ଏ ବାବଦରେ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବୁଷ୍ଟରର ରିକ୍ୱାରମେଣ୍ଟ ଅଛି ନା ନାହିଁ ତାର ଗୋଟେ ପ୍ରଶ୍ନ ଯୋଉଟା। ଏନି ବାୟୋଲୋଜିକାଲ ପ୍ରୋସେସ, ଯେତେବେଳେ ଆମେ ଖାଦ୍ୟ ଖାଉଛୁ, 24 ଘଣ୍ଟାରେ ଯେମିତି ଦେହରୁ ବାହାରି ଯାଉଛି, ସେମିତି ଯେ ଗୋଟେ ଭ୍ୟାକ୍ସିନ ନେଲେ ବି ତାର ଆଣ୍ଟିବଡି ଟାଇଟର, ଯୋଉଟା କି ଆଣ୍ଟିବଡି ପ୍ରୋଟେକ୍ସନଟା, ସେଟା କିଛି ନା କିଛି ଦିନ ଭିତରେ ଦେହରୁ ବାହାରିଯାଏ। କିନ୍ତୁ ଏଇ ଯୋଉ ଭ୍ୟାକ୍ସିନ ଗୁଡା ଯାହା ସବୁ ବର୍ତ୍ତମାନ ବ୍ୟବହାର ହଉଛି କୋଭିଡ-19 ପାଇଁ, ଏ ସବୁ ଯାକ ହଉଛି କିଲ୍ଡ ଭ୍ୟାକ୍ସିନ। ଯଦି ଲାଇଭ ଭ୍ୟାକ୍ସିନ ହେଇଥାନ୍ତା, ହୁଏତ ଆମର ଜୀବନ ସାରା ପାଇଁ ସେଇ ପ୍ରୋଟେକ୍ସନ ଲେଭେଲଟା ରହିଥାନ୍ତା। କିନ୍ତୁ ଯେହେତୁ କିଲ୍ଡ ଭ୍ୟାକ୍ସିନ, ହୁଏତ ଇମିଡିଏଟଲି ନ ଯାଇପାରେ, କିନ୍ତୁ କିଛି ଦିନ ପରେ ଚାଲି ଯାଇପାରେ। ଆଜି ପର୍ଯ୍ୟନ୍ତ ଯେତେ ସବୁ ପରୀକ୍ଷଣ କରାଯାଇଛି ଅନ୍ୟାନ୍ୟ ଦେଶରେ ଏବଂ ଭାରତବର୍ଷରେ ବି, ଭାରତବର୍ଷରେ ତାର ରିଜଲ୍ଟ ଗୁଡା ଆହୁରି ଡିକ୍ଲେୟାର କରାହେଇନି ଯେ ହଁ, ବୁଷ୍ଟର ଦରକାର। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଭାରତ ସରକାର ସେଇଟା ମାନେ କେମିତି ଇମ୍ପ୍ଲିମେଣ୍ଟ କରିବେ, ଯେତେବେଳେ କି ଏତେ ବଡ ଦେଶରେ, ଜନବହୁଳ ଦେଶରେ ତାକୁ ରୋଲ ଆଉଟ କରିବା ହଉଛି ଗୋଟେ ବହୁତ ହି କଷ୍ଟ ସାଧ୍ୟ ଏବଂ ବହୁତ ହି ମାନେ ଖର୍ଚ୍ଚାନ୍ତ ବି। ହେଲେ ସେଇ କ୍ଷେତ୍ରରେ ଯେତେବେଳେ ପ୍ରାଇମେରୀ ଭ୍ୟାକ୍ସିନେସନଟା ଯେତେବେଳେ ଭାରତ ସରକାର ସେଟା ଯୋଗେଇ ଦେଲେ, ବର୍ତ୍ତମାନ ବୁଷ୍ଟର ଡୋଜ ପାଇଁ ହୁଏତ ସେ ଡେସିସନ ନେବାରେ ଟିକେ ମାନେ ଡେରି କରିପାରନ୍ତି, କାରଣ ପ୍ରାଇମେରୀ ଭ୍ୟାକ୍ସିନେସନ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି। କିନ୍ତୁ ସେଇ ପରିପ୍ରେକ୍ଷୀରେ ଆମର ଜନସାଧାରଣ ଜାଣିବା ଦରକାର ଯେ ହଁ, ବୁଷ୍ଟର ଦରକାର ନା ନାହିଁ, ସରକାର ଦେବେ ନା ନାହିଁ, ଏଇ ଦୁଇଟି ଜିନିଷକୁ ଟିକେ ଅଲଗା କରିକି ଆମେ ଚିନ୍ତା କରିବା ଦରକାର।
ଓକେ ଡକ୍ଟର ରାଓ, ଲୋକମାନେ ଏଥିପ୍ରତି ବର୍ତ୍ତମାନ ସଚେତନ କିଭଳି ହେବା ଦରକାର? କାରଣ ବୁଷ୍ଟର ଡୋଜ୍ କଥା ବର୍ତ୍ତମାନ ଚିନ୍ତା କରାଯାଉଛି ଏବଂ ଆପଣ କହୁଛନ୍ତି କି ପ୍ରାଥମିକ ପର୍ଯ୍ୟାୟର ଟୀକାକରଣ ସରିନାହିଁ, ତେଣୁ ବୁଷ୍ଟର ଡୋଜ୍କୁ ନେଇ WHO ମଧ୍ୟ ଆଗରୁ ଏକ ବୟାନ ଦେଇଛନ୍ତି କି କିଭଳି ଭାବରେ ସାଧାରଣ ଗରିବ ଦେଶଗୁଡ଼ିକ ମଧ୍ୟ ଏପର୍ଯ୍ୟନ୍ତ ପ୍ରାଥମିକ ଟୀକା ପାଇପାରୁନାହାନ୍ତି। ତ ସେଇଭଳି ସ୍ଥଳେ ବୁଷ୍ଟର ଡୋଜ୍ର ଆବଶ୍ୟକତାକୁ ନେଇ ବର୍ତ୍ତମାନ କ'ଣ ଆଲୋଚନା, ବିଚାର ବିମର୍ଶ କରାଯାଉଛି?
ବର୍ତ୍ତମାନ ତ ବୁଷ୍ଟର ଡୋଜ୍ର ଦରକାର ହବ, ସେଟା ନିଶ୍ଚୟ, ଆଣ୍ଡ ସେଥିରେ ନେବା ଦରକାର ପଡିବ, ଯେତିକି ସବୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣା ପଡିଛି। କିନ୍ତୁ ବିଷୟ ହଉଛି ଯେ ଲୋକମାନଙ୍କୁ ଯଦି ସେଇ ସୂଚନା ଖାଲି ଦିଆଗଲା, ସେମାନେ ଯଦି ନିଜେ ନିଜେ ଆରେଞ୍ଜମେଣ୍ଟ କରିପାରିଲେ, ତାହେଲେ ହୁଏତ ଭଲ ହେଇପାରିଥାନ୍ତା। କାରଣ ସରକାର ରୋଲ ଆଉଟ କରିବା ପାଇଁ ବୋଲିକି ତାଙ୍କ ସରକାରଙ୍କ ପାଖରେ ବି ଗୋଟେ ଆଡମିନିଷ୍ଟ୍ରେଟିଭ କାପାସିଟି, ମାନେ ଲଜିଷ୍ଟିକ ସପୋର୍ଟ, ଏସବୁର ରିକ୍ୱାରମେଣ୍ଟ ରହୁଛି। କିନ୍ତୁ ଆମର ବର୍ତ୍ତମାନ ଜିନିଷ ହେଲା ଯେ ହଁ, ବୁଷ୍ଟର ଦରକାର, କିନ୍ତୁ ଏଇ ବୁଷ୍ଟରଟି ଆମକୁ ଅନ୍ୟ କମ୍ପାରିଜନରେ, ଅନ୍ୟ କମ୍ପାରିଜନ ମାନେ ଯଦି ବୁଷ୍ଟର ନବା ସତ୍ତ୍ୱେ ବି ଆମେ ଯଦି ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ମେଣ୍ଟେନ କରିବା, ସେଇଟା ହଉଛି much more useful than the booster. At least frontline workers, ଯେଉଁମାନେ ସବୁ ଏକ୍ସପୋଜର ହବାର ଭୟ ବେଶୀ ଅଛି, ସେମାନଙ୍କୁ ହୁଏତ ବୁଷ୍ଟର ଦେଇପାରିବା। ଏବଂ ଏଇଟା ହଉଛି ମାନେ ସରକାରଙ୍କ ତରଫରୁ ମୁଁ ଭାବିବାକୁ ଚେଷ୍ଟା କରୁଛି ଯେ ହଁ, ମାନେ ସମସ୍ତଙ୍କୁ ନ ଦେଇକିରି ଯଦି ଆମେ କମ ଲୋକଙ୍କୁ ଦିଆଗଲା, ତାହେଲେ ହଁ, ଫ୍ରଣ୍ଟଲାଇନ ୱାର୍କର ଯେଉଁମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି, ଯେଉଁମାନଙ୍କ ମର୍ବିଡିଟି, ମାନେ ଅନ୍ୟାନ୍ୟ କିଛି ରୋଗ ଅଛି, ହଁ, ସେଇ କ୍ଷେତ୍ରରେ ଆମେ ସେଫ୍ ହେଇପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ।